ସମାଜ ସେବୀ ସେବା, ସମାଜ ସେବା, ସରେ ସମ୍ପର୍କ, ମାରେ ମମତା ଏବଂ ମାନ ସମ୍ମାନ, ଆଉ ଜରେ ଜନସାଧାରଣ ଆଉ ସେବୀ। ଆମେ ହଉଛେ ସମସ୍ତେ ଜଣେ ଜଣେ ସେବୀ ଆଉ ସେବକ। ସେବୀ ଆଉ ସେବକ। ସେବକ ହଉଛି କିଏ? ଗୋଟେ ମା ଯେମିତି ପୁଅ, ତାର ଛୋଟ ପିଲା ତାର ଯେମିତି ଲାଳନ ପାଳନ କରିଥାଏ, ଆମେ ସମସ୍ତେ ଜଣେ ଜଣେ ଗୋଟେ ସେବକ। ତେଣୁ ସମସ୍ତଙ୍କୁ ଭଲ ପାଇବା, ଆଦର କରିବା ଏବଂ ଅନ୍ୟମାନଙ୍କୁ ଏକ ପ୍ରେରଣା ଯୋଗାଇ ଦେବା, ଯେମିତି ସମସ୍ତେ ସେବା ମନୋଭାବ ନେଇ ଜୀବନକୁ ଆଗେଇ ନେବା। ପିପୁଲ ଫର ସେବାର ଜୟ! ପିପୁଲ ଫର ସେବାର, ପିପୁଲ ଫର ସେବାର। ଆଉ ଏଇ ବନ୍ଧୁ ମିଳନ ସେବାରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଶୁଭ ସନ୍ଧ୍ୟା। ଆଉ ପ୍ରତ୍ୟେକ ସମସ୍ତଙ୍କ ମନରୁ, ହୃଦୟରୁ ଶ୍ରେୟ ଦେବି ଆଦିତ୍ୟ ଭାଇ। ମୁଁ ଯେତେବେଳେ ବାହୁଡ଼ା ଯାତ୍ରାରେ ଯାଇଥିଲି, ସେତେବେଳେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ ହେଇଥିଲା। ସେ ଆଦିତ୍ୟ ଭାଇଙ୍କ ପ୍ରକୃତ ଜଗନ୍ନାଥଙ୍କ ଦର୍ଶନ ହେଇଥିଲା। ଆଉ ତାଙ୍କ ସହିତ ମୋ ବଡ଼ ଭାଇ ସେଇଦିନଠୁ ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ମାନି ଚାଲିଛି। ଆଉ ତାଙ୍କର ଯେତେବେଳେ ମଦମୁକ୍ତିର ଆନ୍ଦୋଳନ ହେଲା, ସେବେଠୁ ମୁଁ ଯୋଡ଼ି ହେଇଛି ଆଉ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି, ଯେମିତି ସେ ପିପୁଲ ଫର ସେବାର ଅନ୍ୟମାନେ ଯେମିତି ସମସ୍ତେ ଭଲ ଭାବରେ ଆଉ ନିଜର ହୃଦୟର ସହିତ ଭଲ ପାଆନ୍ତୁ, ଏମିତି ଓଡ଼ିଶାର ନାଁ ରଖନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭୂଷଣ ଭାଇ। ଆଉ ସଚିତ୍ରା ଭାଇ, କଣ କହିବେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ମିଳିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଆଉ କିଛି ଯାଉ ଭାଇ ଯେବେଠୁ ଯୋଡ଼ି ହେଇଛନ୍ତି, ପ୍ରାୟ ଅନେକ ପିପୁଲ ଫର ସେବାର ଅନେକ କାର୍ଯ୍ୟରେ ଆସନ୍ତି। ଭଗବାନ ତମର ମଙ୍ଗଳ କରନ୍ତୁ ଭାଇ, ସବୁବେଳେ ଏମିତି ଆସ। ଆଉ ଭାଇ ହେଲେ ସତ୍ୟବାଦୀ ଭାଇ। ସତ୍ୟବାଦୀ ଭାଇ ଯେତେବେଳେ ମହାରାଷ୍ଟ୍ରରେ ଥିଲେ, ସେଇ ସମୟରେ ସେ ଫେସବୁକରେ ମେସେଞ୍ଜର ଜରିଆରେ କଥାବାର୍ତ୍ତା କରୁଥିଲେ। ଆଉ ଦିନେ ମହାରାଷ୍ଟ୍ର ଛାଡ଼ିକି ଓଡ଼ିଶା ଆସିଲେ ଆଉ ପିପୁଲ ଫର ସେବାରେ ଜଏନ୍ କଲେ। ସେ ମହାରାଷ୍ଟ୍ରରେ ଥାଇ କଥା ଦେଇଥିଲେ, ମୁଁ ଓଡ଼ିଶା ଗଲେ ତୁମର। ଆଉ ସେ ଓଡ଼ିଶା ଆସିଲେ ଆଉ ହେଲେ ଆମର। ସିଏ ବି ପିପୁଲ ଫର ସେବା ଏକାମ୍ର ଭୁବନେଶ୍ୱର ସଂଯୋଜକ। କଣ କହିବେ ଭାଇ, କେମିତି ଲାଗୁଛି?
ଭାଇ, ମୁଁ ତ କିଛି କହିପାରୁନି, ବାସ୍ ମୁଁ ଯେତିକି ପାରୁଛି ମୁଁ କାମ କରିବାକୁ ବିଶ୍ୱାସ କରୁଛି। କଥା ଭାଇ ମୁଁ କଣ ହିଁ କହିବାକୁ ଚେଷ୍ଟା କରୁଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଭାଇଙ୍କର ଭାଉଜ, ମାନେ ଭାଇଙ୍କର ସ୍ତ୍ରୀ ଆମର ଭାଉଜ ବି ଅଛନ୍ତି, ସେ ଆସିନା, ଆସିବା ଦରକାର ନା। ଭାଉଜ ପ୍ଲିଜ। ଭାଇ ଭାଉଜ ଯେତେବେଳେ ତାଙ୍କର ଇଚ୍ଛା ହୁଏ, ସେ ଟିକେ ଆମର ଯୋଉ ପିତୃମାତୃ ଭବନ ଅଛି, ଆମ ପିପୁଲ ଫର ସେବାର ଯୋଉ ଓଲ୍ଡ ଏଜ୍ ହୋମଟା ଅଛି, ଯେତେବେଳେ ବି ତାଙ୍କର ଇଚ୍ଛା ହୁଏ, ଭାଇ ଭାଉଜ ତାଙ୍କ ପୁଅକୁ ନେଇକି ପଳେଇ ଆସନ୍ତି। କେତେବେଳେ ସକାଳୁ ପଳେଇ ଆସନ୍ତି, କେତେବେଳେ ସନ୍ଧ୍ୟାରେ ପଳେଇ ଆସନ୍ତି, କେତେବେଳେ ବେଳାରେ ପଳେଇ ଆସନ୍ତି। କିଏ ଥାଉ ନଥାଉ, କିଏ ଦେଖୁଛି ନ ଦେଖୁଛି, ଫଟୋ ଉଠୁ ନ ଉଠୁ, କିଛି ଫରକ ପଡ଼େନି ତାଙ୍କୁ। ଆସିକି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ କଦଳୀ, ସେଉ, ଅଙ୍ଗୁର ଯାହା ଆଣିଥିବେ ଖାଇବା ପିଇବାକୁ ଦେଇ ଗୋଡ଼ ହାତ ଘଷି ବହୁତ ବଢ଼ିଆ। ଯାଉ ଭାଇ, ଭଗବାନ ତୁମର ମଙ୍ଗଳ କରନ୍ତୁ, ସବୁବେଳେ ଏମିତି ସମାଜ ପ୍ରତି ତୁମର ଭଲ ପାଇବା ଥାଉ। ଆଉ ଇଏ ହେଲେ ରାଜୀବ ଲୋଚନ ମହାପାତ୍ର, ସରି ସରି, ରାଜୀବ ଲୋଚନ ମହାରଣା। Yes, right. ଇଏ ଆକ୍ଚୁଆଲି ପିପୁଲ ଫର ସେବାରେ ହନୁମାନ। ଇଏ ୟାଙ୍କୁ ହିଁ ସେଇ ହନୁମାନ ଆକାର ମିଳିବା କଥା, କାହିଁକି ନା ମୁଁ ଟିକେ ଫିଜିକାଲି ପରିଶ୍ରମ କରିପାରେନି ଜମାରୁ। ଯେତେବେଳେ ଆମେ ମଦ ବିରୋଧୀ ଅଭିଯାନରେ ବାହାରିଥିଲୁ ପଦଯାତ୍ରାରେ, ଏଇ ଭାଇ ହିଁ ଥିଲେ ଯିଏ ମୋ ସାଥିରେ ଥିଲେ। ଯେତେବେଳେ ମୁଁ 13 ଦିନ